ହ୍ୟାଲୋ ଫ୍ରେଣ୍ଡସ୍, ସ୍ମାଇଲି ଥନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମେକଅପ୍ରେ ମୁଁ ଫାଇନାଲି ପୁରା ବସିଗଲି। ତ ମେକଅପ୍ର ସବୁ ପ୍ରଡ଼କ୍ଟ ମୋର ମୁଁ ନେଇକି ଯାଇଥିଲି, ମାନେ ମୁଁ କହିଲି ମୋ ପ୍ରଡ଼କ୍ଟ ମୁଁ ୟୁଜ୍ କରିବି, ବଟ୍ ସେ ମେକଅପ୍ ଦାଦା, ମେକଅପ୍ ଆର୍ଟିଷ୍ଟ କହିଲେ ନାଇଁ, ଆଉ ଆମର ଏଇଗୁଡ଼ା ସବୁ ୟୁଜ୍ କରନ୍ତୁ, ସିଏ ଏତେ ଭଲ ହେବନି। ତ ମୁଁ କହିଲି ହଉ, ଆଜି ଗୋଟେ ଦିନ ଏମିତି ଚଳେଇଦେବା। ତ ଚାଲିଛି କ'ଣ ବୋଳାବୋଳି, ବଟ୍ ମୁଁ ଜାଣିନି କାହା ପରେ କ'ଣ ସେ କେଉଁଟା ଲଗେଇ ଦେଉଛନ୍ତି ଏସବୁ ଯେଉଁଗୁଡ଼ା। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ବହୁତ ସାରା ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆଉ କ'ଣ ଲଗାଉଛନ୍ତି ମୁଁ ଦେଖେଇଦେବି।
ରଖୁଛି।
ତ ଫ୍ରେଣ୍ଡସ୍, ଦେଖିଲେ ନା କେମିତି ମାନେ ନୋଜ୍ ଗାର୍ଡ଼କୁ ସିଧା କରାହେଉଛି, ମାନେ ଏଥିରେ ମେକଅପ୍ରେ ଚେପ୍ଟା ନାକ ବି ସିଧା ଯେମିତି ଦେଖାଯିବ, ଏଇ ଟାଇପ୍ର ହୁଏ। ମୁଁ ଜାଣିପାରେ, ମାନେ ଆଗରୁ ସବୁ ମେକଅପ୍ରେ ମାନେ ଯେଉଁ ଟିଭିରେ ଶୋ ଗୁଡ଼ାରେ ଦେଖେ, ସମସ୍ତଙ୍କ ନାକ ଉପରେ ଏମିତି ଗୋଟେ କ'ଣ ଧାରଟେ ଆସୁଛି। ତ ଆଜି ଏଇଟା ମୋ ଉପରେ ପୁରା ଆପ୍ଲାଏ ହେଲା। ତ ଏମିତି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟଙ୍କ ପାଖରୁ ମେକଅପ୍ ନେଲି। ତ ବହୁତ ସାରା ମାନେ ଏକ୍ସାଇଟେଡ଼ ମନ ଭିତରେ ଚାଲିଥିଲା। ତ ଭାବୁଛି ଆପଣମାନେ ବି ଖୁବ୍ ସାରା ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ଆଗକୁ ଆଉ କେତେ କ'ଣ ବୋଳା ହେଉଛି, କେତେ ଥର ପାଣି ସ୍ପ୍ରେ ହେଉଛି, ପୁଣି ପାଉଡ଼ର। ତ ଏଇଠି ଯେମିତି ଦେଖନ୍ତୁ, ମୁଁ ଯେମିତି କହିଥିଲି, ମାନେ ପାଣି ସ୍ପ୍ରେ ହେଉଛି, ପୁଣି ତା ଉପରେ ମାନେ କମ୍ପାକ୍ଟ ଲଗା ହେଉଛି, ଏନେ ଫାଉଣ୍ଡେସନ୍ ଲଗା ହେଉଛି କି କ'ଣ। ତ ଏଇଠି କୁହୁ ଦେଖୁଛି, ଦେଖୁଛି କେମିତି ମା ମୁହଁରେ ଚାଲ ମା ପୁରା ଭୂତୁଣୀ ହେଇଯାଇଛି ସେ କହିଲାଣି।
ମା ପୁରା ଭୂତୁଣୀ ହେଇଯାଇଛି।
ତ ଚାଲିଛି, ଆହୁରି କେତେ ସମୟ କ'ଣ ବୋଳାବୋଳି ହବ କେଜାଣି। ଆଉ ମୋର
ମତେ ଲାଗୁଛି ମା ନା ଦିଦି ନମ୍ବର ଯାଇ ସେ ଯାଇଛି କୁଆଡ଼େ ଘୋଷ୍ଟ ଆକ୍ଟର ହେବାକୁ।
କିଏ ଆକ୍ଟର ହବାକୁ?
ଘୋଷ୍ଟ।
ଘୋଷ୍ଟ ଆକ୍ଟର ହବାକୁ ଯାଇଛି। ତ କୁହୁ ଏଠି ଏମିତି କହିଲାଣି। ତ ସାଇଡ଼୍ରେ ଏମାନଙ୍କର ଚାଲିଛି ମେକଅପ୍, ମୋ ସାଙ୍ଗରେ ଯେଉଁମାନେ ଥିଲେ, କଣ୍ଟେଷ୍ଟାଣ୍ଟ ଥିଲେ ଯେଉଁମାନେ, ଆଉ ମୁଁ ତ ଲାଷ୍ଟରେ ଥିଲି। ବାକି ଜଣଙ୍କ ପରେ ଆଉ ଜଣେ ସାଇଡ଼୍ରେ ସେ ମେକଅପ୍ ନେଉଛନ୍ତି, ଆଉ ଦୁଇ ଜଣ ହେୟାର ଷ୍ଟାଇଲ୍ ଗୋଟେ ଝିଅ ଜଣଙ୍କର କରିଦେଉଛି, ଆଉ ଜଣେ ଅଛନ୍ତି, ଏମିତି ତାପରେ ତାପରେ ଚାଲିଛି। ତ ମୁଁ ଭାବିଥିଲି ପୁରା ମେକଅପ୍ ହେଇସାରିଲା ପରେ ପୁରା ପାଦଠୁ ମୁଣ୍ଡ ଯାଏଁ ଠିକ୍ସେ ପୁରା ଲୁକ୍ ଦେବି, ଭିଡ଼ିଓ ଲୁକ୍ ଦେବି। ତ ହେଇପାରିଲାନି। ବର୍ଷା ଯେତିକି ଯାହା ମନେ ପକେଇ ମୋର ପଛରେ ପଡ଼ିକି ଟିକେ କ'ଣ ଭିଡ଼ିଓ ବି ମୁଁ କରିନି, ଫଟୋ ଯାହା ମୋର ଉଠେଇ ଦେଇଛି, ଠିକ୍ସେ ହେଇପାରିନି, କାରଣ ମୁଁ ଯେହେତୁ ଲାଷ୍ଟକୁ ଥିଲି, ଲେଟ୍ ହେଇଯାଇଥିଲା। ପୁରା ହଡ଼ବଡ଼ିରେ ସେମାନେ ପୁରା ତରତର କଲେ ସେଟ୍କୁ ଯିବା ପାଇଁ। ତ ଯେତିକି ଯାହା ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫାଇନାଲି ମୋର ଫେସ୍ ମେକଅପ୍ ସରିଲା, ଆଉ ସମସ୍ତଙ୍କର ସରିଲାଣି, ମୋର ଲାଷ୍ଟକୁ ଥିଲି। ମାନେ ସତରେ ବହୁତ ମାନେ ହଡ଼ବଡ଼ିରେ, ଯଦି ମୁଁ ଭାବୁଛି ଆଉ ହାଫ୍ ଆନ୍ ଆୱାର ଆଗରୁ ଯାଇ ପହଞ୍ଚି ଯାଇଥାନ୍ତି, ଆଉ ମୁଁ ଭାବୁଛି ସବୁ କାମ ସ୍ମୁଥଲି ମୋର ହେଇଥାନ୍ତା। ମୁଁ ଯେମିତି ଚାହିଁଥିଲି ଶାଢ଼ୀ ଫାଢ଼ୀ ପିନ୍ଧିକି ରିଲ୍ ଟିକେ କରିବି, ଫଟୋ ଉଠେଇବି, ଫୁଲ୍ ମାନେ ଭିଡ଼ିଓ କରିବି ଶାଢ଼ୀ ପିନ୍ଧିଲା ପରେ, ସେଟା ସବୁ କିଛି ହେଇପାରିଲାନି, ତରତର ହେଇଗଲି। ତ ଦେଖନ୍ତୁ, ଏଇଠି ମୋର ସରିଲା ପରେ ଏ ଝିଅଟି ମୋର ହେୟାର ଷ୍ଟାଇଲ୍ ବନେଇ ଦେଉଛନ୍ତି। ବଟ୍ ମୋର ହେୟାର ଷ୍ଟାଇଲ୍ଟା ଜମା ବି ମୋତେ ଭଲ ଲାଗିଲାନି। ଆପଣମାନେ ଦେଖିକିରି କହିବେ କେମିତି ଲାଗିଲା। ମୁଁ ଯଦି ଏକା ମୋ ନିଜର ବନେଇଥାନ୍ତି, ମୁଁ ନିଜେ ନିଜେ ବି ସିମ୍ପଲ୍ଟେ, ସେଇଟା ମୋତେ ବହୁତ ଭଲ ସୁଟ୍ କରିଥାନ୍ତା। ବଟ୍ ମୋତେ ଏମିତି ଲାଗୁଛି, ମୋତେ ଲାଗୁଛି ଯାହା ଯେ ମୋତେ ଏଇଟା ସୁଟ୍ କଲାନି ବୋଲି। ବାକି ଆପଣମାନେ ଦେଖିଲେ ମୋତେ ସିଓର ସିଓର କହିବେ କ'ଣ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଆଉ ଜଣେ ମେକଅପ୍ ଭାଇନା କ'ଣ କରୁଛନ୍ତି ମୋର ହାତ ଦୁଇଟାକୁ। ତ ମୁଁ ଜାଣିଥିଲି, ମାନେ ଜାଣେ ଯେ ହଁ ଏମିତି କରନ୍ତି, ହାତକୁ ବି ମେକଅପ୍ କରନ୍ତି, ବଟ୍ ମୋ ସାଙ୍ଗରେ ଏମିତି ହେବ ବୋଲି ମୋତେ ଟୋଟାଲି ଆଇଡ଼ିଆ ନଥିଲା କି ଧାରଣା ନଥିଲା। ମୁଁ ଯେତେବେଳେ ଫେସ୍ ମେକଅପ୍ ହେଇ ଏଇଠି ଆସି ବସିଲି, ସିଏ ଆସି ହଠାତ୍ ମୋ ହାତରେ ପଡ଼ିଲେ। ମୁଁ କହିଲି ଇଏ କ'ଣ ଚାଲିଛି? ନା ଏଇଟା ବି ଦିଦି ହେବ। ତ ମାନେ ବହୁତ ସୁନ୍ଦର ସେ ସେମାନେ ମାନେ କ'ଣ ସେଟା ଲଗାଉଛନ୍ତି, ବୋଧେ ଫାଉଣ୍ଡେସନ୍ ହିଁ ହେଇଥିବ, ପୁରା ୱାଟର ପ୍ରୁଫ୍।
ଥରେ ଲଗେଇଦେଲେ, ତାପରେ ପୁଣି ପାଣି ସ୍ପ୍ରେ ହେଲା, ପୁଣି ଆଉ ଥରେ ଲଗେଇଦେଲେ, ପୁରା ଶୁଖିଗଲା ପରେ ନା ପୁରା ହାତ ସାଙ୍ଗରେ ପୁରା ସେଟ୍ ଆଉ ପୁରା ବ୍ରାଇଟ୍ ବ୍ରାଇଟ୍ ଫେସ୍ ସାଙ୍ଗରେ ଯେମିତି ହାତଟା ମ୍ୟାଚ୍ କରିବ, ସେଇ ହିସାବରେ ସେମାନେ ଲଗାନ୍ତି। ଆଉ ବଟ୍ ମୁଁ ଜାଣିନଥିଲି ମୋତେ ବି ଲଗେଇବାକୁ ପଡ଼ିବ। ତ ଆଜି ରହସ୍ୟଟା ଜଣାପଡ଼ିଲା ଯେ, ମାନେ ଜାଣିଥିଲି, ମାନେ ମୁଁ ପୁରା ସିଓର ହେଲି ଯେ ମାନେ ଟିଭିରେ ସମସ୍ତେ ଅନସ୍କ୍ରିନ୍ କେମିତି ମାନେ ହାତ ମାନେ ଫେସ୍ ପୁରା ମ୍ୟାଚ୍ କେମିତି କରେ, ତ ଏମିତି ସବୁ ମେକଅପ୍ କରିବାକୁ ପଡ଼େ। ତ ଯାଉ, ଇଏ ଗୋଟେ ମୋ ସାଙ୍ଗରେ ନୂଆ ଏକ୍ସପିରିଏନ୍ସ ହେଲା। ଆଉ ଚାଲନ୍ତୁ, ତ ବନେଇ ପାରିଲିନି ଫୁଲ୍ ଭିଡ଼ିଓଟା ବ୍ୟସ୍ତରେ, ଆଉ ଏମିତି ଏଇଠି ଦେଖିଦିଅନ୍ତୁ। ମୋତେ ସତରେ ହେୟାର ଷ୍ଟାଇଲ୍ଟା କାହିଁ ବିଲକୁଲ ବି କାହିଁ ସାଟିସ୍ଫାଏଡ଼୍ ଲାଗିଲାନି। ବାକି ଆପଣମାନେ କହିବେ, ଜଣେଇବେ କ'ଣ ହେଲା କ'ଣ ନାହିଁ। ଯେଉଁଦିନ ବି ଟେଲିକାଷ୍ଟ ହେବ ଦେଖିବେ। ତ ଫାଇନାଲି ମୋର ସିମ୍ପଲ୍ ସା ହେୟାର ଷ୍ଟାଇଲ୍ ସରିବାକୁ ଯାଉଛି। ଏବେ ସେଟ୍ ଉପରକୁ ଯିବା, ପୁରା ଡକରା ପଡ଼ିଲାଣି। ବଟ୍ ହେୟାର ଷ୍ଟାଇଲ୍ଟା ମୋତେ ଖାସ୍ ଲାଗିଲାନି ଫାଇନାଲି, ସତରେ ମୋତେ ଠିକ୍ଠାକ୍ ଲାଗିଲାନି। ବାକି ଲୁକ୍ଟା କ'ଣ ହେଇଛି, ମୁଁ ବି ଟିଭିରେ କ'ଣ ଦେଖାଯିବି ମୁଁ ବି ଜାଣିନି। ଆଉ ଏଇଠି ଏଇ ଯେଉଁ ସାର୍ ଠିଆ ହେଇଛନ୍ତି, ସିଏ ଫାର୍ଷ୍ଟ ଡେ ଅଡ଼ିସନ୍ ନେଇଥିଲେ, ସିଏ ଆସିଛନ୍ତି କହିବାକୁ ଯେ ମୁଁ କେଉଁ ଦିଦି ହେବି। ତ ମୋତେ ବ୍ଲଗର ଦିଦି ହିଁ କରାଗଲା। ତ ଚାଲନ୍ତୁ ଯିବା ସେଟ୍କୁ, ସେଠି ଆଉ କ'ଣ କ'ଣ ହେଉଛି ଦେଖ।
ଦେଇ।
କିଛି ପ୍ରାକ୍ଟିସ୍ କରିନି, ସମସ୍ତେ ପୁରା ଯେଉଁମାନେ ଆସିଛନ୍ତି ନାଚ ଫାଚ ସବୁ ଡ୍ୟାନ୍ସ ଗୀତ ସବୁ ପ୍ରାକ୍ଟିସ୍ କରିଛି, ମୋର କିଛି ନାହିଁ। ଫ୍ରେଣ୍ଡସ୍, ମୁଁ ଏଇନା ବାହାରିଲି ଷ୍ଟେଜ୍ ସେଟ୍ ଉପରକୁ ଯିବି, ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ମୋର ଲୁକ୍, ନିଜେ ନିଜେ ଯାହା ଯେମିତି ଶାଢ଼ୀଟି ବି ଶାଢ଼ୀ ନିଜେ ନିଜେ ପିନ୍ଧିବାକୁ ପଡ଼ିବ। ମାଇକ୍ ଲାଗିଗଲାଣି ଦେହରେ, ମାଇକ୍ ଲାଗିଗଲାଣି। ବାକି କେମିତି ଦେଖାଯାଉଛି ଆପଣମାନେ କହିବେ। କୋଉଠି ଲାଗିଛି ମୁଁ ବି ଜାଣିନି। କଣ୍ଟେଷ୍ଟାଣ୍ଟ ମାନେ ସମସ୍ତେ ରେଡ଼ି ହେଇଗଲେଣି, ଲାଇଟ୍ ଫାଇଟ୍ ସବୁ ରେଡ଼ି। ବିଶାଳ ବିଶାଳ ସେଟ୍। ଦେଖନ୍ତୁ, ସେଟ୍ରେ ଶୋ ଆରମ୍ଭ ପୂର୍ବରୁ କ'ଣ ହୁଏ। ଏଠି ଠାକୁରଙ୍କ ପୂଜା କରାହବ, ନଡ଼ିଆ ଭଙ୍ଗା ହେଇକି ଠାକୁରଙ୍କ ପୂଜା ହେବ, ତାପରେ ପ୍ରୋଗ୍ରାମ ଆରମ୍ଭ ହେବ, ଶୋ ଆରମ୍ଭ ହେବ। ତ ଏଠି ପୂଜା ସରିଲା, କଣ୍ଟେଷ୍ଟାଣ୍ଟ ମାନେ ଚାଲିଲେ ଷ୍ଟେଜ୍ ଉପରକୁ ଧମାଲ କରିବାକୁ। ତ ଦେଖନ୍ତୁ ନା, କିନ୍ତୁ ଏଇନା ଶୋ ଆରମ୍ଭ ହେଇନି। ଶୋ ଆରମ୍ଭ ହେବା ପୂର୍ବରୁ କ'ଣ କ'ଣ ହୁଏ ସବୁ ମୁଁ ଯାହା ଏକ୍ସପିରିଏନ୍ସ ଗେନ୍ କରିଛି, ମୁଁ ଟିକେ ଟିକେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯାଇକି ଯାହାକୁ ଯେତେ ନମ୍ବର ଦିଆହେଇଛି ସବୁ ଯାଇକି ଠିଆ ହେଇ ପଡ଼ିଲୁ। ଏଠି ଫାଷ୍ଟ କ'ଣ ହେବ ନା, ମାଇକ୍ ଯେଉଁ ଲାଗିଛି ସବୁ ବଡ଼ିରେ, ମାଇକ୍ ଫାଷ୍ଟ ସେମାନେ ଚେକ୍ କରିବେ, ମାଇକ୍ ସାଉଣ୍ଡ ଠିକ୍ ଆସୁଛି କି ନାହିଁ, ପରଫେକ୍ଟ ଅଛି କି ନାହିଁ, ନହେଲେ ପୁଣି ଶୋ ମଝିରେ ହଇରାଣ ହେବାକୁ ପଡ଼ିବ। ତେଣୁକରି ମାଇକ୍ ସବୁ ଚେକ୍ ହେଉଛି। ତାପରେ ଯେତେଟା କ୍ୟାମେରା ଯେଉଁପଟେ ଲାଗିଛି, କେତେବେଳେ କେଉଁ କ୍ୟାମେରାକୁ ଚାହିଁବେ, ସେଗୁଡ଼ା ସବୁ ବତେଇବେ। ଆଉ ଏଇ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ମ୍ୟାଡ଼ାମ୍ ଯେ ଜିନ୍ସ ଟପ୍ ପିନ୍ଧିଛନ୍ତି, ସିଏ ସମସ୍ତଙ୍କୁ ଟିକେ ଛୋଟିଆ ସର୍ଟ, ମାନେ ସର୍ଟ ଟାଇମ୍ ଭିତରେ ଟିକେ ରିହର୍ସାଲ୍ କରେଇଦେଲେ, କେମିତି କିଏ ହାତ ହଲେଇକି ଏଣ୍ଟ୍ରି କରିବ, କେମିତି କ'ଣ ଆସିବ, ବାସ୍ ଏଇଆ। ତାପରେ ଆମର ଶୋର ଆମେ ଟିକେ ଟିକେ ସେମିତି ଟିକେ ତା ଉପରେ କରିଦେଲୁ ରିହର୍ସାଲ୍ ଟିକେ। ତାପରେ ଦେଖନ୍ତୁ, ଶୋର ପୁରା ଚାର ଚାନ୍ଦ ଲଗେଇ ଦେବାକୁ ଆସିଗଲେ ଆମର ଲିପି ମ୍ୟାଡ଼ାମ୍। ତ ଲିପି ମ୍ୟାଡ଼ାମ୍ ଏଇନା ତାଙ୍କର ରେଡ଼ି ହେବେ। ଆଉ ତାପରେ ସିଏ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଯେମିତି ସବୁ ଶୋରେ ଦିଦି ନମ୍ବର ଯେମିତି ଷ୍ଟାର୍ଟିଂରୁ ଯେମିତି ମ୍ୟୁଜିକ୍ ବାଜିବ, ଗୀତ ଗାଇ ବାଜିବ, ଗୀତ ସାଙ୍ଗରେ ଆସିବେ ଡ୍ୟାନ୍ସ କରି କରି, ତାପରେ ଆନାଉନ୍ସ କରିବେ ଜଣ ଜଣଙ୍କ ନାଁ, ତାପରେ ଆମେମାନେ ସବୁ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଯିବା, ଶୋ ଆରମ୍ଭ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ସୁଟିଂ ସରିଲା, ବଟ୍ ଅଫଲାଇନ୍ ସୁଟିଂ ଗୋଟେ କ'ଣ ଅଛି, ସିଏ ସୁଟିଂ ସରିଲା, ପୁଣି ସୁଟିଂ ଅଛି। ଏବେ ବାଜିଲାଣି 2:20। କିଛି ବି ସକାଳୁ ଖାଇନୁ। ସେ ଜଣେ ଆଣିଥିଲେ ସାଙ୍ଗ କ'ଣ ଆରିସାନା କାକରା ଗୋଟେ ଖାଇଥିଲୁ। ଆଉ ସେ ଷ୍ଟେଜ୍ ଉପରେ ଟିକେ ଯେଉଁ କ'ଣ ଆଣିଥିଲେ କବାବ, ଭେଜ୍ କବାବ, ସେଥିରୁ ଏଇଠି ଟିକେ ଖାଇଛୁ।
ପିଜୁଳି ଗୋଟେ।
ବର୍ଷା କିଛି ଖାଇନି।
ମୁଁ ପିଜୁଳି ଗୋଟେ ଖାଇଛି।
ତୁ ଗୋଟେ ଖାଇଛୁ?
ପିଜୁଳି।
ସେ ଆମେ କିଛି ସକାଳୁ କାହିଁକିନା ଆମେ ଆସିଲା ବେଳକୁ ଲେଟ୍ ହେଲା, ଯେଉଁଟାକି ଏଠି ଜଳଖିଆ ପତ୍ର ସବୁ ସରିଯାଇଥିଲା। ଏବେ ଲଞ୍ଚ ସବୁ କଲେଣି, ବଟ୍ ଯେଉଁ ଅଫଲାଇନ୍ ସୁଟିଂ ଗୋଟେ ଛୋଟିଆ ଅଛି, ସେ ହିଁ ଚାଲିଛି ପୁରା ରିଟେକ୍ ରିଟେକ୍। ତ ଭୋକରେ ଆଉ ଅଣ୍ଟା ପିଠି ମାନେ ଭାଙ୍ଗି ପଡ଼ିଲାଣି ବିଲକୁଲ। କିଛି କାମ, ଫୋନରେ ଚାର୍ଜ ବି ସରିବାକୁ ବସିଲାଣି। କେମିତି ଆକୁ ଚେଞ୍ଜ ଚାର୍ଜ କରିବୁ, ଘରେ ପହଞ୍ଚିବୁ।
ଆପଣମାନେ କମେଣ୍ଟ କରିବେ ସତରେ ଦେଇ ରୁହ, ମୁଁ କହିସାରେ। ଆପଣମାନେ କମେଣ୍ଟ କରିବେ ସତରେ ଦେଇ ହ୍ୱାଇଟ୍ ଥିଲା ଭୂତୁଣୀ ଭଳିଆ ଦେଖାଯାଉଛନ୍ତି କି ନାହିଁ।
ଭୂତୁଣୀ ନା?
କ୍ୟାମେରାରେ, ଏଇ କ୍ୟାମେରାରେ ଭୂତୁଣୀ,
ଏ ମା, ଏ
ହ୍ୱାଇଟ୍ ଭୂତୁଣୀ।
ଦେଖିଲୁ, ସେ କଲେଣି।
ହଁ, ସେପଟକୁ।